କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ହାଇକୋର୍ଟରେ ଦୁଇଟି ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ହାଇକୋର୍ଟରୁ ଦୁର୍ଗାପୂଜାକୁ ଅନୁମତି ମିଳିବା ପରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ ବୋଲି କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିରୋଧ କରିବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକର କିଛି ଦୁର୍ଗାପୂଜା କମିଟି। କିଛି ପୂଜା କମିଟି ପକ୍ଷରୁ ଆଜି ଏକ ରିଜଏଣ୍ଡର ଫାଇଲ୍ କରିବା ପାଇଁ ସମୟ ମଗାଯାଇଥିଲା। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ଆସନ୍ତା ସପ୍ତାହକୁ ମାମଲାର ପରବର୍ତ୍ତୀ ଶୁଣାଣି ଘୁଞ୍ଚାଇଛନ୍ତି।
ସରକାରଙ୍କ ତରଫରୁ ଆଜି କାଉଣ୍ଟର ଦାଖଲ କରାଯାଇଛି ଏବଂ ସିପିଙ୍କ ତରଫରୁ ମଧ୍ୟ ଆଫିଡେଭିଟ୍, ଫ୍ରେଶ୍ ଆଫିଡେଭିଟ୍, ମାନ୍ୟବର ହାଇକୋର୍ଟ ଯାହା କହିଥିଲେ ତା ଅନୁସାରେ ସେ ଦାଖଲ କରାଯାଇଛି। ଏବଂ ଆମ ତରଫରୁ ସେ ଫାଇଲ୍ କରିବାକୁ ଚାହୁଁଛନ୍ତି ରିଜଏଣ୍ଡର, ସେଥିପାଇଁ ଟାଇମ୍ ମାଗିଲେ ଏବଂ ମାନ୍ୟବର ହାଇକୋର୍ଟ ଟାଇମ୍ ତାଙ୍କୁ ଗ୍ରାଣ୍ଟେଡ୍ କରିଛନ୍ତି। ଆସନ୍ତା ୱିକ୍ ମ୍ୟାଟର ଆଡଜର୍ନ ହେଇଛି, ଆର ଫର୍ଦର ଆର୍ଗୁମେଣ୍ଟ ହେବ।
କଟକରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ହାଇକୋର୍ଟରେ ଦୁଇଟି ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ହାଇକୋର୍ଟରୁ ଦୁର୍ଗାପୂଜାକୁ ଅନୁମତି ମିଳିବା ପରେ ମୂର୍ତ୍ତି ଉଚ୍ଚତା 4 ଫୁଟ ରହିବ ବୋଲି କଟକ ଡିସିପି ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ବିରୋଧ କରିବାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକର କିଛି ଦୁର୍ଗାପୂଜା କମିଟି। କିଛି ପୂଜା କମିଟି ପକ୍ଷରୁ ଆଜି ଏକ ରିଜଏଣ୍ଡର ଫାଇଲ୍ କରିବା ପାଇଁ ସମୟ ମଗାଯାଇଥିଲା। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ଆସନ୍ତା ସପ୍ତାହକୁ ମାମଲାର ପରବର୍ତ୍ତୀ ଶୁଣାଣି ଘୁଞ୍ଚାଇଛନ୍ତି।